ରାଜଧାନୀର ମଧ୍ୟସ୍ଥଳ ଆଚାର୍ଯ୍ୟ ବିହାର ଛକରୁ ଆସିଛି ଏକ ସାଂଘାତିକ ଚିତ୍ର, ଯେଉଁଠି ସରକାର ସ୍ମାର୍ଟ ସିଟିର ବଡ଼ ବଡ଼ ଡିଣ୍ଡିମ ପିଟୁଛନ୍ତି, ସେଇଠି ରାସ୍ତା କଡ଼ରେ ଲୋକଙ୍କ ପାଇଁ ମରଣ ଯନ୍ତା ସାଜିଛି ଖୋଲା ବିଦ୍ୟୁତ ତାର। ଆଜି ଆମେ ପ୍ରଶ୍ନ କରିବୁ ଟିପିସିଓଡିଏଲକୁ ଏବଂ ପ୍ରଶ୍ନ କରିବୁ ସରକାରଙ୍କ ସେହି ବିଭାଗକୁ, ଯିଏ କେବଳ ବିଲ୍ ଆଦାୟ ବେଳେ ସକ୍ରିୟ, କିନ୍ତୁ ଜନସାଧାରଣଙ୍କ ସୁରକ୍ଷା ବେଳକୁ ନିଘୋଡ଼ ନିଦରେ ଶୋଇଛି। ଦେଖନ୍ତୁ ଏହି ଦୃଶ୍ୟକୁ। ଏହା କୌଣସି ଗାଁ ଗହଳିର ଦୃଶ୍ୟ ନୁହେଁ ଆଜ୍ଞା, ବରଂ ଭୁବନେଶ୍ୱରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଚାର୍ଯ୍ୟ ବିହାର ଛକର ଅବସ୍ଥା। ଏଠାରେ ବିଦ୍ୟୁତ ତାରଗୁଡ଼ିକ ଏମିତି ଅସଜଡ଼ା ଭାବେ ପଡ଼ିଛି ଯେ ଯେକୌଣସି ମୁହୂର୍ତ୍ତରେ ଏକ ବଡ଼ ଦୁର୍ଘଟଣା ଘଟିଯାଇପାରେ। ବିଦ୍ୟୁତ ବିଭାଗର ଘରୋଇକରଣ ପରେ ଟିପିସିଓଡିଏଲ୍ର ସେବା ଉପରେ ଅନେକ ଆଶା ରହିଥିଲା। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଟିପିସିଓଡିଏଲ୍ କ'ଣ କେବଳ ଲୋକଙ୍କ ଉପରେ ଚଢ଼ା ବିଲ୍ ଲଦିବା ପାଇଁ ଅଛି? ରାସ୍ତା ମଝିରେ ଏମିତି ତାର ପଡ଼ି ରହିଛି, ବିଭାଗୀୟ କର୍ମଚାରୀ କ'ଣ ଶୋଇଛନ୍ତି? ସରକାରକୁ ଆମର ପ୍ରଶ୍ନ, ସରକାର ସହରର ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କା ପାଣି ପରି ଖର୍ଚ୍ଚ କରୁଛନ୍ତି, ହେଲେ ସାଧାରଣ ଲୋକଙ୍କ ଜୀବନ କ'ଣ ଏତେ ଶସ୍ତା? ସ୍ମାର୍ଟ ସିଟିର ଏହି ଅନ୍ଧାରୀ ଦିଗ ପାଇଁ ଦାୟୀ କିଏ? ଯଦି କୌଣସି ନିରୀହ ଲୋକର ଜୀବନ ଏହି ତାର ସଂସ୍ପର୍ଶରେ ଆସି ଚାଲିଯାଏ, ତେବେ କ'ଣ ଟିପିସିଓଡିଏଲ୍ ଏହାର ଦାୟିତ୍ୱ ନେବ, ନା ସରକାର କେବଳ କ୍ଷତିପୂରଣ ଘୋଷଣା କରି ଚୁପ୍ ବସିଯିବେ? କେବଳ ଆଚାର୍ଯ୍ୟ ବିହାର ନୁହେଁ, ଯଦି ଆପଣଙ୍କ ଅଞ୍ଚଳରେ ମଧ୍ୟ ଏମିତି କିଛି ସମସ୍ୟା ରହିଛି, ବିଦ୍ୟୁତ ବିଭାଗର ଅବହେଳା ହେଉ କିମ୍ବା ପ୍ରଶାସନର ଆଖିଦୃଶିଆ ଅସୁବିଧା, ଆପଣ ଚୁପ୍ ରୁହନ୍ତୁ ନାହିଁ। ସେହି ସମସ୍ୟାର ଏକ ଛୋଟ ଭିଡିଓ କରନ୍ତୁ ଏବଂ ଆମକୁ ପଠାନ୍ତୁ। ଆମେ ଆପଣଙ୍କ ସ୍ୱର ସାଜିବୁ। ଆମେ ଏହି ସମସ୍ୟାକୁ ସରକାର ଏବଂ ଟିପିସିଓଡିଏଲ୍ କର୍ତ୍ତୃପକ୍ଷଙ୍କ କାନ ପର୍ଯ୍ୟନ୍ତ ପହଞ୍ଚାଇବୁ। ମନେ ରଖନ୍ତୁ, ଆପଣଙ୍କର ଗୋଟିଏ ସତର୍କତା ଅନେକ ନିରୀହ ଜୀବନ ବଞ୍ଚାଇ ପାରିବ। Bureau report, 24 News Odia.